ହେଲା କଳ୍ପନା ଜଳ୍ପନା, ଶଙ୍ଖ ଧରିଲେ ସୁଜାତା। ବିଜେଡିରେ ସୁଜାତା ରାଉତ କାର୍ତ୍ତିକେୟନଙ୍କ ଗ୍ରାଣ୍ଡ ଏଣ୍ଟ୍ରି। ଶଙ୍ଖ ଭବନରେ ବିଧିବଦ୍ଧ ଭାବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ସୁଜାତାଙ୍କ ବିଜେଡିରେ ସାମିଲ ନେଇ ଘୋଷଣା କରିଥିଲେ ନବୀନ। ତାଙ୍କୁ ଦଳୀୟ ଉତ୍ତରୀୟ ଦେଇ ସୁପ୍ରିମୋ ସ୍ୱାଗତ କରିବା ପରେ ଦଳର ସଦସ୍ୟତା ଗ୍ରହଣ କରିଥିଲେ ସୁଜାତା। ପୂର୍ବତନ ବରିଷ୍ଠ ପ୍ରଶାସିକା ତଥା ମହିଳା ସଶକ୍ତିକରଣର ପ୍ରମୁଖ ଚେହେରାଙ୍କର ବିଜେଡିରେ ସାମିଲ ନେଇ ଦଳୀୟ ମହଲରେ ଉତ୍ସାହର ବାତାବରଣ ସୃଷ୍ଟି ହୋଇଛି। ନବୀନ ସୁଜାତାଙ୍କୁ ବିଜେଡିକୁ ସ୍ୱାଗତ କହିବା ପରେ ନେତା ଓ କର୍ମୀଙ୍କ ମଧ୍ୟରେ ଜୋଶ ଖେଳିଯାଇଥିଲା। ସୁଜାତାଙ୍କ ବିଜେଡିରେ ଯୋଗଦାନ ସହ ସେ ଦଳରେ ଜଣେ ସାଧାରଣ ସଦସ୍ୟ ଭାବେ କାର୍ଯ୍ୟ କରିବେ ବୋଲି କହିଛନ୍ତି ନବୀନ। 2029ରେ ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ସେ ଦଳର ନେତୃତ୍ୱ ନେବେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
I would like to welcome Srimati Sujata Raut to the Biju Janata Dal. She will be joining as a simple member of the party. Of course, I will be leading the Biju Janata Dal in the next elections.
ସୁଜାତାଙ୍କୁ ଦଳରେ ସ୍ୱାଗତ କରିବା ପାଇଁ ଶଙ୍ଖ ଭବନରେ ଦଳୀୟ କର୍ମୀଙ୍କ ପ୍ରବଳ ଭିଡ଼ ଜମିଥିଲା। ସେ ଶଙ୍ଖ ଭବନରେ ପହଞ୍ଚିବା ପରେ ଦଳର ବରିଷ୍ଠ ମହିଳା ନେତୃମଣ୍ଡଳୀ ତାଙ୍କୁ ପାଛୋଟି ନେଇଥିଲେ। ନବୀନଙ୍କ ନେତୃତ୍ୱରେ ରାଜ୍ୟବାସୀଙ୍କ ପାଇଁ 24 ବର୍ଷ ଧରି ସେବା କରିଆସିଥିଲେ। ଏବେ ପୁଣି ଥରେ ନବୀନଙ୍କ ନେତୃତ୍ୱରେ କାମ କରିବାର ସୁଯୋଗ ପାଇଥିବାରୁ କୃତଜ୍ଞତା ଜଣାଇଛନ୍ତି ସୁଜାତା। ଓଡ଼ିଶାବାସୀଙ୍କ ସେବା ପାଇଁ ପୂର୍ଣ୍ଣ ନିଷ୍ଠା ଓ ପ୍ରତିବଦ୍ଧତାର ସହ କାର୍ଯ୍ୟ କରିବେ ବୋଲି ବିଜେଡିରେ ଯୋଗଦାନ ପରେ କହିଛନ୍ତି ସୁଜାତା। ଆଗକୁ ତାଙ୍କ ଆଗରେ କ'ଣ ରହିବ ଭୂମିକା, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ। ପ୍ରଥମେ ତାଙ୍କୁ ଦଳ ସଂଗଠନ ରଣନୀତି ପ୍ରସ୍ତୁତ କରିବା, ମହିଳାମାନଙ୍କୁ ଦଳ ସହ ଯୋଡ଼ିବା କିମ୍ବା ନିର୍ବାଚନ ପରିଚାଳନା ମଧ୍ୟରୁ ତାଙ୍କୁ କେଉଁ ଦାୟିତ୍ୱ ମିଳୁଛି, ତା ଉପରେ ରହିବ ନଜର। ବିଜେଡି ଆଗାମୀ ଦିନରେ ନିଜ ଜିଲ୍ଲା ସଂଗଠନଗୁଡ଼ିକୁ ସୁଦୃଢ଼ ସହ ମିଶନ ଶକ୍ତି ଏବଂ ମହିଳା ଏସ୍ଏଚ୍ଜି ନେଟୱାର୍କକୁ ପୁଣି ଥରେ ସକ୍ରିୟ କରିବାକୁ ଚେଷ୍ଟା କରିବ। ଏହା ମଧ୍ୟରେ ନବୀନଙ୍କ ନେତୃତ୍ୱ ଜାରି ରହିବା ସହ ସୁଜାତାଙ୍କ ଭଳି ଚେହେରା ଧୀରେ ଧୀରେ 2029 ନିର୍ବାଚନ ପାଇଁ ଦଳର ଦ୍ୱିତୀୟ ଲାଇନ୍ ନେତୃତ୍ୱ ଭାବେ ଉଭା ହେବେ।
ଦୀର୍ଘ 24 ବର୍ଷ ଧରିକି ମୋତେ ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମୋତେ ସେଇ ସୁଯୋଗ ତାଙ୍କ ନେତୃତ୍ୱରେ ଓଡ଼ିଶା ମାଟିର ସେବା କରିବା ପାଇଁ ପୁଣି ଥରେ ମିଳିଛି ଓ ଲକ୍ଷ ଲକ୍ଷ କର୍ମୀଙ୍କର ଆଶୀର୍ବାଦରେ ମୁଁ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା ଓ ସମର୍ପଣ ସହିତ କାମ କରିବି।
ସୁଜାତା ରାଉତ କାର୍ତ୍ତିକେୟନଙ୍କ ବିଜେଡିରେ ଯୋଗଦାନ ପରେ ଦଳୀୟ ନେତାମାନେ ଖୁସି ବ୍ୟକ୍ତ କରିଛନ୍ତି। ଦକ୍ଷ ପ୍ରଶାସକ ଭାବେ ମହିଳାଙ୍କୁ ସଶକ୍ତ କରିଛନ୍ତି। ଏବେ ତାଙ୍କ ଅଭିଜ୍ଞତା ଦଳ ପାଇଁ ଆସେଟ୍ ହେବ ବୋଲି କହିଛନ୍ତି ଦଳୀୟ ନେତା।
70 ଲକ୍ଷ ମହିଳା କିଛି କମ୍ ନୁହନ୍ତି। ତାଙ୍କୁ ସେ ଏକଜୁଟ କରିକିନା ମିଶନ ଶକ୍ତି କରିଥିଲେ। ହଜାର ହଜାର ମହିଳା ଆଜି ସ୍ୱାବଲମ୍ବୀ ହେଇପାରୁଛନ୍ତି ତାଙ୍କ ପାଇଁ। ସିଏ ଯେତେବେଳେ କାମ କରିଥିଲେ ଏତେ ସୁନ୍ଦର ଭାବରେ ଓଡ଼ିଶାକୁ, ପୁଣି ଆଜି ମଧ୍ୟ ଆମ ଦଳ ଜଏନ୍ କରିଛନ୍ତି। ଆଗକୁ ମଧ୍ୟ ମହିଳାଙ୍କ ପାଇଁ କାମ
ଦଳରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରି ନବୀନଙ୍କ ନେତୃତ୍ୱରେ ଆଜି ସାମିଲ ହେଇଛନ୍ତି। ତେଣୁ ଏ ନିଶ୍ଚିତ ଭାବରେ ଗୋଟେ ବଡ଼ ସନ୍ଦେଶ ଦେଉଛି। ପ୍ରଥମ ସନ୍ଦେଶ ହେଲା ଯେ ଏ ଦଳର ଭବିଷ୍ୟତ ଅଛି।
2000 ବ୍ୟାଚ୍ର ଦକ୍ଷ ଆଇଏଏସ୍ ଅଧିକାରୀ ସୁଜାତା ରାଉତ କାର୍ତ୍ତିକେୟନ 2025 ମାର୍ଚ୍ଚରେ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ରାଜ୍ୟରେ ମହିଳା ସଶକ୍ତିକରଣ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଆନ୍ଦୋଳନକୁ ଆଗକୁ ନେବାରେ ତାଙ୍କର ଦୀର୍ଘ ଦିନର ପ୍ରଶାସନିକ ଅନୁଭୂତି ରହିଛି। ଏହା ଆଗକୁ ବିଜେଡିର ସଂଗଠନକୁ ଅଧିକ ମଜବୁତ କରିବାରେ ସହାୟକ ହେବ। ରାଜନୀତିରେ ତାଙ୍କ ଯୋଗଦାନ ଦ୍ୱାରା ମହିଳାଙ୍କ ସ୍ୱର ଏବଂ ନେତୃତ୍ୱ ସମାଜରେ ଆହୁରି ସଶକ୍ତ ଓ ପ୍ରଭାବଶାଳୀ ହୋଇପାରିବ। Bureau report, Kalinga TV.